ଜୟ ଜଗନ୍ନାଥ। ये प्रसंग उत्तर रामायण में है, मैं चर्चा करने के लिए चाह रहा हूँ। ये उत्तर ରାମାୟଣ କଥା ଅଛି, ମୁଁ ଆକୁ କହିବାକୁ ଯାଉଛି। ପୁରା ଭିଡ଼ିଓଟା ଆପଣ ଦେଖନ୍ତୁ। ମାନେ ଏକ କୁକୁର, ମାନେ ମହନ୍ତ, ମଠର ମହନ୍ତ, ସେ କୁକୁର କେମିତି ବନିଗଲା। ମାନେ ଭଗବାନ ରାମଚନ୍ଦ୍ର ରାଜସିଂହାସନ ଉପରେ ବସିଥିଲେ, ଆଉ ସେଇ ସମୟରେ और କୁଳଗୁରୁ ବଶିଷ୍ଠ ବି ଥିଲେ, और ପାତ୍ର ମନ୍ତ୍ରୀ ସବୁ ଥିଲେ। ସେ ସମୟରେ ଏକ କୁକୁର ଆସିଲା ନ୍ୟାୟ ବିଚାର ପାଇଁ। ଯେଉଁ ନ୍ୟାୟ ବିଚାର ପାଇଁ ଆସିଲା, ସେଇଠୁ ତାର ଆଲିଗେସନ୍ ଭଗବାନ ଶୁଣିଲେ। କ'ଣ ଆଲିଗେସନ୍ ଥିଲା? କହିଲା, ମେରେକୁ ଏକ ବ୍ରାହ୍ମଣ, ମୁଁ ରାସ୍ତାରେ ଯାଉଥିଲି, ମେରେକୁ ବ୍ରାହ୍ମଣ ମେରେକୁ ପିଟାଇ ଲଗାଇଦେଲା, ଆଉ ସେ ବ୍ରାହ୍ମଣ ପିଟାଇ ଲଗାଇଦେଲା, ତାକୁ ପାଇଁକା ମେରେକୁ ନ୍ୟାୟ ବିଚାର ମିଳେ। ପୁଣି ବ୍ରାହ୍ମଣକୁ ଡକାଗଲା। ବ୍ରାହ୍ମଣକୁ ଡକା ଯାଇକି ସେଠି ପୁଛାଗଲା କ'ଣ। ବ୍ରାହ୍ମଣ କହିଲା, ମୁଁ ଯାଉଥିଲି ପୂଜାପୂଜି ଯେଉଁ ବି ହେଲା, କୁତା ମୋ ସାମ୍ନାରେ ଆସିଗଲା, ମୁଁ ପିଟାଇ କରିଦେଲି। ସେଠୁ କିନ୍ତୁ ତ ଅନ୍ୟାୟ ବିଚାର ସମସ୍ତିକି ଯିବାର ଅଧିକାର ଅଛି ସାରି ଯିବାର। ସେଠୁ ଭଗବାନ ତ କିନ୍ତୁ ଯେତେବେଳେ ବ୍ରାହ୍ମଣ ପ୍ରସଙ୍ଗ ଆସେ, ଭଗବାନ ଟିକେ ହଟିଯାଆନ୍ତି। ସେ ନ୍ୟାୟ ବିଚାର ବ୍ରାହ୍ମଣ କାରଣ ନିଜକୁ ମାନୁଥିଲେ ମୁଁ କ୍ଷତ୍ରିୟ, ଆଉ କ୍ଷତ୍ରିୟ ହିସାବରେ କେମିତି ଏକ ବ୍ରାହ୍ମଣକୁ ଦଣ୍ଡ ବିଧାନ ଦେବେ। ସେ କୁଳଗୁରୁକୁ ପରାମର୍ଶ ଦିଆଗଲା ବ୍ରାହ୍ମଣକୁ, ଆଉ ବ୍ରାହ୍ମଣ ସେମାନେ କୁଳଗୁରୁ ବଶିଷ୍ଠଜୀ ଉନକୁ ପରାମର୍ଶ ଦେଲେ। କୁତ ମାନେ ସେ ଯେଉଁ କୁକୁରକୁ ପୁଛାଯାଏ, ସିଏ କ'ଣ ଦଣ୍ଡ ଦେଇଥାଏ? ତ କୁକୁରକୁ ପଚାରିଲା, କ୍ୟା ଦଣ୍ଡ ଦିଆଦେବା ଦରକାର ବ୍ରାହ୍ମଣକୁ? ସେଠୁ ସେ କୁକୁର ସେଠୁ କହିଲା, ଆକୁ କୋଇ ମଠ ମହନ୍ତର ମହନ୍ତ ବନାଇ ଦିଆଯାଏ। ସେଠୁ ତାପରେ ସେଇ ପ୍ରସଙ୍ଗରେ ସେଠୁ ବୋଲେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଯେଉଁ ରାଜାରେ ମନ୍ତ୍ରୀ ଥିଲେ, ସବୁ ଥିଲେ, ସମସ୍ତେ କହିଲେ, ତ ମହନ୍ତ ବନେଇଦେବା ବଢ଼ା, ତ ତାକୁ ଦଣ୍ଡ କ'ଣ ହେଲା? ତ ସୁବିଧା ମିଳିବ, ମଠ ମହନ୍ତ ବନାଇଦେଲେ। ପୁଛାଗଲା, କାହିଁକି ଏଇଭଳିଆ ଦଣ୍ଡ ଦିଆହେଲା? କ'ଣ ମହନ୍ତ ବନାଇଦେବ, ସେ ତ ଭଲ ସୁବିଧା, ତାକୁ ଫାସିଲିଟି ମିଳିବ, ତାକୁ ଦଣ୍ଡ ତ ନାହିଁ, ଇଏ ତ ତାକୁ ତ ପ୍ରାଇଜ୍ ମିଳିଲା। କହିଲେ ନାଇଁ, ମୁଁ ଯିଏ କୁତାକୁ ପଚାରିଲା, କାହିଁକି ଏମିତି ଦଣ୍ଡ ଏଭଳିଆ ଦିଆହେଲା? ସେ କୁତା ହେଇଗଲା, ମୁଁ ପୂର୍ବ ଜନ୍ମରୁ ଏକ ମଠର ମହନ୍ତ ଥିଲି, ଆଉ ମଠ ମହନ୍ତର ରହିବା ଦ୍ୱାରା ଆଉ ମହନ୍ତ ଦ୍ୱାରା ଯେଉଁ କର୍ମ ଯେଉଁ ଦ୍ୱାରା ମ୍ୟାନେଜମେଣ୍ଟ ଯେଉଁ କର୍ମ ଦ୍ୱାରା ସେଠି ଭଗବାନଙ୍କ ଆଉ ଭକ୍ତକା ଯେଉଁ ବି ଲୋକଙ୍କର ସେଠି ଗଲତ ଧନକୁ, ଭଗବାନଙ୍କ ସମ୍ପତ୍ତିକୁ ଗଲତ ଇସ୍ତେମାଲ କରିବା ଦ୍ୱାରା ମୁଁ ଆଜି ସେ କୁତା ମାନେ କୁକୁର ଜୀବନ ମେରୁକୁ ମିଳିଲା। ସେଇଥିପାଇଁକା ଆକୁ ମେରୁ ମିଳିଥିଲା ଏଇଥିପାଇଁକା, ମାନେ ମୁଁ ପିଛିଲା ଜୀବନରେ କୁତା ଥିଲି, ମହନ୍ତ ଥିଲି, ଆଉ ମହନ୍ତ ଦ୍ୱାରା ମେରୁକୁ ବି ସେମାନେ କୁକୁର ଜୀବନ ମିଳିଲା। ତେଣୁ ଆକୁ ମଧ୍ୟ ବି ମହନ୍ତ ଶରୀର ମିଳିଯାଏ, ଆଉ ମହନ୍ତ ଶରୀର ମିଳିଗଲେ ସେ ତାର କର୍ମଫଳ ତାକୁ ମିଳିଯିବ। ଇଏ କୁତା ମାନେ ମହନ୍ତ ଯେଉଁ ହେବା ମାନେ ନେକ୍ସଟ ଜୀବନକୁ ପତନର କାରଣ ହେଉଛି, କାରଣ କୁକୁର ଜୀବନ ବସିବା ଚାନ୍ସ। ଯେଉଁଠି ବି ମଠ ମହନ୍ତ ବନି ଯାଉଛନ୍ତି, ଚାହୁଁଛନ୍ତି ଆମେ ମଠ ମହନ୍ତ ବନିବୁ, ଇଏ କରିବୁ, ସେ ଆଗରେ ଜୀବନ ପାଇଁକା ତାଙ୍କ ଖତାରେ ଡାଲୁଛନ୍ତି, ଜାଣିବା ଦ୍ୱାରା ବୁଝିବା ଦରକାର। ମହନ୍ତ ବନିବା ବହୁତ ଆଚ୍ଛା କର୍ମ ନୁହେଁ। ଇଏ ଭିଡ଼ିଓ ଯଦି ଆପଣଙ୍କୁ ଆଚ୍ଛା ଲାଗିଲା, ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।